ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଆମେ ଅଛୁ ଯୋରନ୍ଦାର ମହିମା ଗାଦି ପୀଠରେ, ଯାହାକି ଗାଦି ମନ୍ଦିର ନିକଟରେ। ଆପଣମାନେ ଦେଖୁଛନ୍ତି ଗାଁ ଓଡ଼ିଶାର ସିଧାସଳଖ ଚିତ୍ର। ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଯାହାକି ଘିଅ ଦୀପ ପ୍ରଜ୍ୱଳନ କରାଯାଉଛି, ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଘଟିଛି ଯୋରନ୍ଦା ମହିମା ଗାଦି ପୀଠକୁ। ଖୁବ୍ ଧୁମଧାମର ସହିତ ଯାହାକି ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି ଏବଂ 2 ଦିନ ଧରି ଯାହାକି ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସବୁ ସାଧୁ ସନ୍ନ୍ୟାସୀମାନେ ଏବଂ ବିଭିନ୍ନ କୋଣ ଅନୁକୋଣରୁ ସବୁ ଭକ୍ତମାନେ ଯୋରନ୍ଦା ମହିମା ଗାଦିକି ସୁଅ ଛୁଟିଛନ୍ତି। ଆମ ପାଖରେ ଯାହାକି ସବୁ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି ଯୋରନ୍ଦା ମାଘମେଳା?
ବହୁତ ଖୁସି। ଠାକୁରଙ୍କର ଆଶୀର୍ବାଦ ନହେଲେ ଏ ଜାଗାକୁ ଆସିବାକୁ
ପ୍ରତିବର୍ଷ ଆସୁଛନ୍ତି ନା ନାଇଁ?
ନାଇଁ, ଗଲା ବର୍ଷ ଆସିଥିଲି, ଏ ବର୍ଷ ଆସିଛି। ଆସିବାର କିଛି ଇଏ ନଥିଲା।
ପରିବାର ସାଥିରେ ଆସୁଛନ୍ତି?
ନାଇଁ, ଏକା ଆସିଛି। ଏକା ଆସିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଠାକୁରଙ୍କର ଅପାର
ବୁଲିଲେଣି, ଯାତ୍ରା ବୁଲିଲେଣି?
ଯାତ୍ରା ବୁଲିନି, ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇଲି, ସିଧା ମନ୍ଦିରକୁ ଆସିଛି।
ଦେଖନ୍ତୁ, ନିଶ୍ଚିତ ଭାବେ କହିବି କେତେ ସାଧୁ ସବୁ ଆଜି ଯୋରନ୍ଦାର ମାଘମେଳା ଆରମ୍ଭ ଆଜିଠାରୁ ଯେହେତୁ ହେଉଛି, ଦେଖନ୍ତୁ କେଉଁଭଳି ଭାବରେ ସାଧୁ ସନ୍ନ୍ୟାସୀମାନେ ପୁରା ଆସିଛନ୍ତି, ବିଭିନ୍ନ ଦିଗରୁ ଭକ୍ତମାନେ ଆସିଛନ୍ତି। ଆଉ ଆମ ପାଖରେ ଜଣେ ଭାଇ ଅଛନ୍ତି, ଆଜି ଯୋରନ୍ଦା ମହିମା ଆସିଥିଲେ। କୋଉଠି ଭାଇ ଆସିଥିଲେ?
ଆସିଥିଲି ଯୋରନ୍ଦା ମେଳା ଦେଖିବାକୁ।
କୋଉ ଜାଗାରୁ ଆସିଥିଲେ? ରାଧାଦେବପୁର ଆସିଥିଲେ, ଆମ ଢେଙ୍କାନାଳ। କେତେ ଉତ୍ସବ ରହିଛି ଯୋରନ୍ଦା ମହିମା ଗାଦି, କ'ଣ ଦେଖୁଛନ୍ତି ଆଜି?
ପ୍ରବଳ ଜନଗହଳି।
ଜନଗହଳି।
ଭକ୍ତମାନେ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। ଯାତ୍ରା ଯୋରନ୍ଦା ମେଳା ଉପଭୋଗ କରୁଛନ୍ତି ଆଉ ଜଳୁଛି।
ଦେଖନ୍ତୁ, ଯାହାକି ଆଜି ସନ୍ଧ୍ୟା ବେଳଠୁ ଗହଳି ଏପର୍ଯ୍ୟନ୍ତ ଲାଗି ରହିଛି, ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ମହିମା ଗୋସାଇଙ୍କର ମହିମା ଧର୍ମାବଲମ୍ବୀ ଲୋକମାନେ କୋଣ ଅନୁକୋଣରୁ ଆସୁଛନ୍ତି। ପ୍ରକମ୍ପିତ ହେଉଛି ପୁରା ମହିମା ଗାଦି ପୀଠ, ଯାହାକି ଅନେକ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ପୀଠ। ଯାହାକି ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ? କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ।
ଆଜ୍ଞା, କ'ଣ କହିବେ? କେତେ ଖୁସି ଲାଗୁଛି ଆମ ଯୋରନ୍ଦା
ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯାହାକି ବହୁତ ଭକ୍ତ ଦେଖି ଆମକୁ ବହୁତ ଆନନ୍ଦ ଲାଗୁଛି। ମୁଁ ବିଜେପିର ଜଣେ କର୍ମକର୍ତ୍ତା। ଆମ ମନ୍ତ୍ରୀ ଆସୁଛନ୍ତି କାଲି, ତେଣୁ ମୁଁ ଆସି ଏଠି ଉପସ୍ଥିତ ହେଇଛି। ତେଣୁ ଏତିକି ଦେଖିକି, ଶ୍ରଦ୍ଧାଳୁମାନଙ୍କୁ ଦେଖି ବହୁତ ଖୁସି, ବହୁତ ଆନନ୍ଦ।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଛୁ। ଆମର ସମସ୍ତେ ଏ ଧର୍ମର ସମସ୍ତେ ପାଳନ କରନ୍ତି ଆଉ ବହୁତ ଖୁସି ଲାଗୁଛି। ଯେମିତି ଯେ ଯାହା ମାଗେ, ପ୍ରଭୁଙ୍କର ଅନ୍ୟକାର ଇଚ୍ଛା ବହୁତ ପୂରଣ କରନ୍ତି। ମୋର ବହୁତ ଅସୁବିଧା ହେଇଥିଲା, ମୋର ପେଟ ଯନ୍ତ୍ରଣା, ବହୁତ ଅସୁବିଧାରେ ମୁଁ ଗତି କରୁଥିଲି। 10 ବର୍ଷ ହେଇଗଲା, ମୋର ଝାଡ଼ା ହେଉଥିଲା, ଭଲ ହେଉଥିଲାନି। ଏ ପ୍ରଭୁଙ୍କ ନାମ ଧରି ଇଏ କଲାରୁ ମୋର ପେଟ ଭଲ ହେଇଯାଇଛି। ମୁଁ ବହୁତ ଉପକାର ହେଇଛି। ଅଲେଖ ମହିମା, ଅଲେଖ ମହିମା।
ଆଉ ଜଣେ ଭକ୍ତ ଆସିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁଟା, କୋଉଠୁ ଆସିଥିଲେ ଆଜ୍ଞା?
ବସ୍ତା ମୋର ପୁଅ ପାଇଁ ମାନସିକ କରିଥିଲି। ମୋର ପୁଅ ହେଇଛି। ଅଲେଖ ମହିମା ମୋର କେଶ ପକାଯାଇଛି। ଅଲେଖ ମହିମାଙ୍କର ବହୁତ ଆଶୀର୍ବାଦ ଅଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଅଲେଖ ମହିମାଙ୍କର ଜୟ। ଅଲେଖ ମହିମା।
ଦେଖନ୍ତୁ, ଜଣେ ମା ଯାହାକି ପୁଅ ପାଇଁ ଯାହାକି ଶୁଭ ମନାସୁଥିଲେ, ଯାହାକି ପୁଅ ହେଲେ ଏଠାରେ ମୁଣ୍ଡନ ହେବ ଏବଂ ଯାହାକି ଏ ଜାଗାରେ ଆସିଛନ୍ତି, ମାନସିକ ପୂର୍ଣ୍ଣ ହେଇଛି। କ'ଣ କହିବ ପୁଅ? ତମ ନାଁ କ'ଣ?
ନା କ'ଣ କୁହ?
ନା କ'ଣ କୁହ? ଆଜି ଆସିଥିଲ ମହିମା ଗାଦି କି ଯୋରନ୍ଦାକୁ, ଖୁସି ଅଛ ତ?
କେଶ ପକେଇବା ପାଇଁ।
ଠିକ ଅଛି, କେଶ ପକେଇବା। କୋଉଥିରେ ପଢୁଛ? ପାଠ ପଢୁଛ କୋଉଥିରେ? ପଢୁଛ ସ୍କୁଲରେ? କୋଉ ଶ୍ରେଣୀରେ ପଢୁଛ? ଦ୍ୱିତୀୟ ଶ୍ରେଣୀରେ ପଢୁଛ। ଯାହାକି ଛୋଟ ପିଲା ଜଣେ ଯାହାକି ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି, ତାଙ୍କ ମାଆଙ୍କର ଯାହାକି ସ୍ୱପ୍ନ ଥିଲା ଏବଂ ଆଶା ଥିଲା, ଯାହାକି ପୁଅଟିଏ ହେଲେ ମହିମା ଗାଦି ପୀଠକୁ ଆସିବେ। ବହୁତ ଗୋଟେ ଖୁସିର କଥା, ଯାହାକି ଉତ୍ସବ ମୁଖର ରହିଛି। ଦେଖନ୍ତୁ, ସାଧୁ ସନ୍ନ୍ୟାସୀ ମାନେ ଦେଖିବି କେଉଁଭଳି ଭାବରେ ଗହଳି ରହିଛି ଆଜି। ଯାହାକି ଭାଇ, କ'ଣ କହିବେ? କୋଉଠୁ ଆସିଥିଲେ ଭାଇ? କୋଉଠୁ ଆସିଥିଲେ? କଟକରୁ ଆସିଥିଲେ। କେତେ ଖୁସି ଲାଗୁଛି? ଆଚ୍ଛା, ମୁଁ ଦେଖିଲେଣି, ବୁଲିଲେଣି ଯାତ୍ରା? ଆଚ୍ଛା, ଦେଖନ୍ତୁ, ଆମ ପାଖରେ ଜଣେ ସାଧୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି? ମହିମା ଗାଦି ଆମର ପ୍ରକମ୍ପିତ ହେଉଛି।
ତ ଖୁସି ଆଜି ନିଶ୍ଚିତ। କାହିଁକି ନା ଏଇଟା ଆମର ବର୍ଷକେ ଥରଟେ ଆସୁଛି। ଆମେ ଗୃହଦ୍ୱାର, ପିତାମାତା, ଭାଇ ଭଉଣୀ ସବୁ ପରିବାର ତ୍ୟାଗ କରିକି ଆସି ସନ୍ନ୍ୟାସୀ ହେଇଛୁ। ସେ ସନ୍ନ୍ୟାସୀର ମହତ୍ଵ ଏଥିରେ ଆମକୁ ବହୁତ ଆତ୍ମସନ୍ତୋଷ ଲାଗେ। ମାନେ ୟାଠାରୁ ବଡ଼ ଜିନିଷ ନାହିଁ। ଆମେ ସନ୍ନ୍ୟାସୀ ପିତାମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗରେ ଆଇছে ନାହିଁ। ତେଣୁ ପିତାମାତା ଦୁର୍ଲଭ ବସ୍ତୁ ତ୍ୟାଗ କରିଛୁ। ତେଣୁ ପିତାମାତାର ଆହୁରି ଦୁର୍ଲଭ ବସ୍ତୁ ଯଦି ଏଥିରେ ଆଜି ଶହ ଶହ କୋଟି କୋଟି ଶହ ଶହ ଲକ୍ଷ ଲକ୍ଷ ସାଧୁଙ୍କର ସାଥିରେ ଆମେ ମିଶିକି।
ସାଧୁ ସମାଜରେ, ସାଧୁ ସଂସାର ସାଗରରେ ଆମେ ବି ସାଗରରେ ପାଣି ପରି ବୁଲି ଯାଇଛୁ, ମିଶି ଯାଇଛୁ। ତେଣୁକରି ଜିନିଷ ଆଜି ଆମକୁ ବହୁତ ପବିତ୍ର ଲାଗୁଛି ବା ସନ୍ନ୍ୟାସୀ ଜୀବନର କୃତାର୍ଥ ଲାଗୁଛି ଏବଂ ଇଏ ବହୁତ ଆତ୍ମସନ୍ତୋଷ ଲାଗୁଛି। କାହିଁକି ନା ଏ ଯେଉଁ ମହିମା ସ୍ୱାମୀଙ୍କର ଏଇଟା ହେଉଛି ପ୍ରଭୁ ପୂର୍ଣ୍ଣିମା, ବର୍ଷକେ ଥରଟିଏ ଆସେ। ଆମେ ବର୍ଷ ସାରା ମହିମା ଧର୍ମର ସମ୍ବିଧାନ ଏବଂ ନୀତି ନିୟମ ଅନୁସାରେ ଭ୍ରମଣ କରୁ। 360 ଦିନ ଭ୍ରମଣ, ଗ୍ରାମେ ରାତିଏ ରହଣି, ଗୃହକେ ମୁଠିଏ ଘରକେ ରାତିଏ, ରାଜ୍ୟ ପାଳୁଥିବୁ, ମାନେ ପିଣ୍ଡ ପାଳୁଥିବୁ ଜୀବ ଥିବା ଯାଏ। ତେଣୁ ଗୋଟିଏ ଗ୍ରାମରେ ଗୋଟେ ରାତ୍ର ରହୁ, ଗୋଟିଏ ଗୃହରେ ଥରେ ଭିକ୍ଷା କରୁ, ବାକି 365 ଦିନ ଭ୍ରମଣ ହୁଏ। ତତ୍ ମଧ୍ୟରେ ଆମର ଯେଉଁ ପ୍ରଭୁ ପୂର୍ଣ୍ଣିମା ରହିଛି, ତେଣୁ ଏ ପ୍ରଭୁ ପୂର୍ଣ୍ଣିମାକୁ ସମସ୍ତ ସାଧୁ ସନ୍ଥମାନେ ଏକତ୍ରିତ ହୁଅନ୍ତି। ତେଣୁ ଏଇ ଅଖଣ୍ଡ ବତୀ, ଏଇ ଅଖଣ୍ଡ ଧୁନି ଏବଂ ମେଳା ଉପଲକ୍ଷେ ଆଉ ବାହାରେ ଫେରେ ଧୁନି ତିଆରି ହେଇଛି ଏବଂ ଅଖଣ୍ଡ ଝାଡ଼ ସବୁ ଲାଗିଛି। ବର୍ତ୍ତମାନ ଏଇନା ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁ ମହାବ୍ରହ୍ମ ମହାମହିମା ଏ ମାଘ ମାସର ସମସ୍ତ ଭକ୍ତ ଜଗତ ବିଶ୍ୱ ବ୍ରହ୍ମାଣ୍ଡ ସର୍ବ ମଙ୍ଗଳମୟ ମହାମହିମା ଲେଖ।
ଯାହାକି ଆପଣ ଦେଖୁଛନ୍ତି, ସାଧୁ ଜଣକ ବହୁତ ସୁନ୍ଦର ବାର୍ତ୍ତା ଦେଉଥିଲେ, ଯେଉଁଟାକି ଜଗତ କଲ୍ୟାଣ ପାଇଁ ଅତି ସୁନ୍ଦର ଭାବରେ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନା ଓଡ଼ିଶାର ସେଭଳି ଭାବରେ, ଯାହାକି ଆମେ ଯୋରନ୍ଦା, ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆପଣ ବହୁତ ସୁନ୍ଦର ଭାବରେ, ଯାହାକି ଆଜି ଉତ୍ସବ ମୁଖ ରହିଛି। ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା, ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ଯାହାକି ଲୋକମାନେ ଏଟାକୁ ସୁଅ ଛୁଟିଛନ୍ତି। ଆସନ୍ତାକାଲି ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯାହାକି ଗସ୍ତ ରହିବ। ଯାହାକି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି, ଯାହାକି ଉତ୍ସବମୁଖର ରହିଛି। ଯାହାକି ଯୋରନ୍ଦା ମହିମା ଗାଦି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ନା ଓଡ଼ିଶାର ମାଧ୍ୟମରେ କେଉଁଭଳି ଭାବରେ ଉତ୍ସବମୁଖର ରହିଛି। ଆସନ୍ତାକାଲି ରହିବ ଆଉ ଧୁମଧାମର ସହିତ ଯାହାକି ଯୋରନ୍ଦା ମହିମା ଗାଦି ପୀଠ ଉତ୍ସବମୁଖର ରହିଛି। ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।